ଖଣ୍ଡଗିରିରୁ ଏମ୍ସକୁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ଗତକାଲି ପୂର୍ତ୍ତ ବିଭାଗର ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରିରୁ କଳିଙ୍ଗନଗର ଛକ ଯାଏଁ ଏନଏଚ 2 କଡ଼ରେ 3 ଲେନ୍ ଲେଖାଏଁ ସର୍ଭିସ ରୋଡ଼ କରିବାକୁ ଏନଏଚ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। 3 ଲେନ୍ ସର୍ଭିସ୍ ରୋଡ଼ ହେବା ପରେ ଗୋଟିଏ ଲେନ୍ ଆମ୍ବୁଲାନ୍ସ ପାଇଁ ରିଜର୍ଭ ରହିବ। ଫଳରେ ଖଣ୍ଡଗିରି ଛକ ଅତିକ୍ରମ କରିବା ପରେ ଜଣେ ସିଧାସଳଖ ଏମ୍ସରେ ପହଞ୍ଚିପାରିବ। ସମସ୍ତ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର ହେବା କଥା, କିନ୍ତୁ ଏମ୍ସକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ପାଇଁ ଏମ୍ସ ନିର୍ଦ୍ଦେଶକଙ୍କ ଅନୁରୋଧ ରହିଥିଲା। ଏନେଇ ଗତକାଲି ସମୀକ୍ଷା ବୈଠକରେ ଆଲୋଚନା ପରେ ଏନ୍ଏଚ କର୍ତ୍ତୃପକ୍ଷ ସମ୍ମତି ଦେଇଛନ୍ତି ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ।
ସେଇ ଲାଇନ୍ରେ ଅନୁରୋଧ ପତ୍ର ଦେଉଛୁ ଏବଂ ସେମାନେ ସେଥିରେ ତାଙ୍କର ସମ୍ମତି, ଏଠି ତାଙ୍କର ରିଜନାଲ୍ ଅଫିସର ଭାରିକା ସମସ୍ତ ସମ୍ମତି ଦେଇଛନ୍ତି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେତେବେଳେ 3 ଲେନ୍ ହେବ ଆମେ ସେଠି ତାକୁ ଗୋଟିଏ ଲେନ୍ ଡେଡିକେଟ୍ କରିଦେବୁ ଆମ୍ବୁଲାନ୍ସମାନଙ୍କ ପାଇଁ, ଯାହାଫଳରେ କି କୌଣସି ଭିଡ଼ରେ କୌଣସି ରୋଗୀଙ୍କୁ ଅସୁବିଧା ହେବ ନାହିଁ ଏବଂ ସିଧାସଳଖ ଖଣ୍ଡଗିରି ଛକ କ୍ରସ୍ କଲା ପରେ ଗୋଟିଏ ଡେଡିକେଟେଡ୍ ଲାଇନ୍ରେ ସେମାନେ ଏମ୍ସ ପର୍ଯ୍ୟନ୍ତ ପହଞ୍ଚିପାରିବେ।